ଦିନ ବିତିଯାଏ, କିନ୍ତୁ ଯନ୍ତ୍ରଣାର ଚିହ୍ନ ମନରୁ ଲିଭେନି। ଆଉ ଏ ଯନ୍ତ୍ରଣା ବି ସେମିତି ଥିଲା, ଯାହା ଲେଖିଥିଲା ରକ୍ତ, ଯନ୍ତ୍ରଣା ଓ ବିରହର କଷଣ କାହାଣୀ। ଜୀବନ ନେଲା, ଯନ୍ତ୍ରଣା ଭରିଦେଇ ଚାଲିଗଲା। ସେଦିନ ଆଉ ଆଜି ଭିତରେ ବହୁତ କିଛି ବଦଳି ଯାଇଛି, କିନ୍ତୁ ସେହି ରେଳ ଧାରଣା ଅଛି। ସେଦିନର ଅସଜଡ଼ା ଟ୍ରାକ୍ ଅନେକ ଦିନୁ ସଜାଡ଼ି ହୋଇଯାଇଛି। ଧାରଣା ଉପରେ ପୁଣି ଗଡ଼ି ଚାଲିଛି କରମଣ୍ଡଳ। ତଥାପି ଗୁମୁରି କାନ୍ଦୁଛି ସେହି ଜାଗା। ଆଜିର ଦିନରେ ଠିକ୍ ଏହି ସମୟ ବେଳକୁ ଏଠି ଶୁଭୁଥିଲା ଯନ୍ତ୍ରଣା ଭରା ଆର୍ତ୍ତଚିତ୍କାର, ଜୀବନ ବଞ୍ଚାଇବାର ସଂଘର୍ଷ। ସେଦିନ ଘରୁ ବାହାରିଥିବା ପାଦଗୁଡ଼ିକ ଘରକୁ ଫେରିନାହାନ୍ତି କି ସେ ଦୁଃଖ ପାଶୋରି ଯାଇନି। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ଆଜି ପୂରିଛି 3 ବର୍ଷ। 2023 ଜୁନ୍ 2 ତାରିଖ ଏ ଅଶୁଭ ଶୁକ୍ରବାର। ସମୟ ସନ୍ଧ୍ୟା 6ଟା 45 ମିନିଟ୍। ସେହି କାଳ ସନ୍ଧ୍ୟାରେ ମହାବିପତ୍ତିର କଳାମେଘ ଘୋଡ଼ାଇ ଆସିଥିଲା ବାହାନଗା ଭାଗ୍ୟ ଆକାଶରେ। କିଛି ସେକେଣ୍ଡରେ ଓଲଟପାଲଟ ହୋଇଗଲା ସମସ୍ତଙ୍କ ଜୀବନଧାରା। ବଦଳି ଯାଇଥିଲା ସମୟର ଗତି। ଭାଙ୍ଗିରୁଜି ଚୁରମାର ହୋଇଗଲା ଦୁଇଟି ଦ୍ରୁତଗାମୀ ଟ୍ରେନ୍ର ଅନେକ ବଗି। କ୍ଷତାକ୍ତ ପୀଡ଼ିତାଙ୍କ ଆର୍ତ୍ତ ଚିତ୍କାରରେ ଥରି ଉଠିଥିଲା ବାହାନଗାର ମାଟି, ପାଣି ଓ ପବନ। ବହିଗଲା ରକ୍ତ ଆଉ ବୀଭତ୍ସତାର ଦୃଶ୍ୟ। ଟ୍ରାକ୍ ତଳୁ ଶୁଭୁଥିଲା ବଞ୍ଚାଅ ବଞ୍ଚାଅର କରୁଣ ସ୍ୱର। କେହି କିଛି ବୁଝିବା ଆଗରୁ ଆଖି ଆଗରେ ଛିଡ଼ା ହୋଇଗଲା ଛାତିଥରା ଅସହ୍ୟ ଯନ୍ତ୍ରଣାର ଦୃଶ୍ୟ, ଶହ ଶହ ମୃତ୍ୟୁର ଦୁଃଖ। ଏହି ଦୁର୍ଘଟଣା ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା। ଚାଲିଗଲା ପାଖାପାଖି 300 ଜୀବନ। କର୍ମଚାରୀଙ୍କ ସାମାନ୍ୟ ତ୍ରୁଟିରୁ ଘଟିଥିଲା ଏହି ମହାବିପତ୍ତି। ଦୁର୍ଘଟଣାର ଖବର ବ୍ୟାପିଗଲା ପବନ ବେଗରେ। ଚଳଚଞ୍ଚଳ ହୋଇ ଉଠିଲେ ବାହାନଗାବାସୀ। ଧାଇଁ ଆସିଲେ ବାହାନଗା ଓ ଆଖପାଖ ଅଞ୍ଚଳର ସାଧାରଣ ଲୋକେ ଓ ସ୍ୱେଚ୍ଛାସେବୀ। ଜୀବନକୁ ବାଜି ଲଗାଇ ବିପଦ ସଂକୁଳ ବଗି ଭିତରୁ ଉଦ୍ଧାର କଲେ ହଜାର ହଜାର ଆହତଙ୍କୁ। ଆହତ ଯାତ୍ରୀଙ୍କୁ ଆମ୍ବୁଲାନ୍ସ, ଅଟୋ, କାର, ବାଇକ୍ ଯାହା ମିଳିଲା ବୋହି ନେଇଗଲେ ଆଶୁ ଚିକିତ୍ସା ପାଇଁ। ଅନେକ ଯାତ୍ରୀଙ୍କୁ ଠିକଣା ଜାଗାରେ ପହଞ୍ଚାଇବା କାମରେ ଲାଗିପଡ଼ିଲେ ଅନେକ ଲୋକେ। ଉଦ୍ଧାର ହେଲା ବି ଅନେକ ମୃତଦେହ। ପଶ୍ଚିମବଙ୍ଗ ଶାଲିମାରରୁ ଠିକ୍ ଦିନ 3ଟା 20ରେ ପ୍ଲାଟଫର୍ମ ନମ୍ବର 2ରୁ ବାହାରିଥିଲା 12841 କରମଣ୍ଡଳ ଏକ୍ସପ୍ରେସ୍ ଚେନ୍ନାଇ ଅଭିମୁଖେ। ସନ୍ଧ୍ୟା 6ଟା 32ରେ ବାଲେଶ୍ୱର ପହଞ୍ଚିଥିଲା ଏବଂ 6ଟା 37ରେ ଛାଡ଼ିଲା ଭଦ୍ରକ ଷ୍ଟେସନ ଅଭିମୁଖେ। ସମୟ ପାଖାପାଖି 6ଟା 50। ଗାଡ଼ିର ଗତି ଥାଏ ଘଣ୍ଟା ପ୍ରତି 128 କିଲୋମିଟର। ଇଞ୍ଜିନ୍ ପାଖରେ ଭିନ୍ନକ୍ଷମଙ୍କ ବଗି, ତା ପଛକୁ ଲଗାଲଗି ଦୁଇଟି ସାଧାରଣ ବଗିରେ ଚଢ଼ିଥାନ୍ତି ସ୍ଥାନୀୟ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର କିଛି ଯାତ୍ରୀ। ସମସ୍ତେ ଗନ୍ତବ୍ୟ ଠିକଣାର ଅପେକ୍ଷାରେ ଥାନ୍ତି, କିନ୍ତୁ ରାତିର ଗତିକୁ ପ୍ରତିହତ କରି ଗୋଡ଼ାଇଥାଏ ଯମ। ଷ୍ଟେସନ ବାହାନଗା ବଜାର। ଦୁଇଟି ଯାକ ଲୁପ୍ ଲାଇନ୍ରେ ଛିଡ଼ା ହୋଇଥାନ୍ତି ଦୁଇଟି ମାଲବାହୀ ଗାଡ଼ି। ଅପ୍ ଏବଂ ଡାଉନ୍ ମେନ୍ ଲାଇନ୍ରେ ଗ୍ରୀନ୍ ସିଗ୍ନାଲ। ଅପ୍ ଲାଇନ୍ର କରମଣ୍ଡଳ ଏକ୍ସପ୍ରେସ୍ ଏବଂ ଡାଉନ୍ ଲାଇନ୍ରେ 12246 ଯଶବନ୍ତପୁର ହାୱଡ଼ା ଦୁରନ୍ତ ଟ୍ରେନ୍ ପାଖାପାଖି ସମାନ ଗତିରେ ମାଡ଼ି ଆସିଥିଲେ। ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ଷ୍ଟେସନ ଅତିକ୍ରମ କରିସାରିଥାଏ, ଅପର ଦିଗରୁ ମାଡ଼ି ଆସୁଥାଏ କରମଣ୍ଡଳ। ଅପ୍ ଲାଇନ୍ ପାଇଁ ଜଳୁଥାଏ ସବୁଜ ସଂକେତ, କିନ୍ତୁ ଟ୍ରାକ୍ ରହିଥାଏ ଗ୍ରୁପ୍ ଲାଇନ୍ ଆଡ଼କୁ। ଲୋକୋ ପାଇଲଟ ଜରୁରୀକାଳୀନ ବ୍ରେକ୍ରେ ହାତ ପକାଇବା ପୂର୍ବରୁ ସବୁ ସରିଯାଇଥିଲା। 296 ମୃତକଙ୍କ ମଧ୍ୟରୁ 81ଟି ମୃତଦେହକୁ ଭୁବନେଶ୍ୱର ଏମ୍ସରେ ସଂରକ୍ଷିତ କରି ରଖାଯାଇଥିଲା। 39ଟି ଅଜଣା ଶରୀରର ଡିଏନ୍ଏ ପରୀକ୍ଷା ପରେ 37ଟିକୁ ହସ୍ତାନ୍ତର କରାଯାଇଥିଲା। ଦୁଇଟିର ପରିଚୟ ନ ମିଳିବାରୁ ସଂସ୍କାର କରାଯାଇଥିଲା। ପଶ୍ଚିମବଙ୍ଗର ମୁର୍ଶିଦାବାଦ, ବିହାର ପାଟନା, ଓଡ଼ିଶା, ତାମିଲନାଡୁ, ଆନ୍ଧ୍ରପ୍ରଦେଶର ବହୁ ଯାତ୍ରୀ ଥିଲେ ଟ୍ରେନ୍ରେ। ଏହି ଘଟଣା ପରେ 24 ଘଣ୍ଟାରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ। ଷ୍ଟେସନ ମାଷ୍ଟରଙ୍କ ସମେତ ଅନେକ ଯନ୍ତ୍ରୀ, କର୍ମଚାରୀଙ୍କୁ ରେଳବାଇ ନିଲମ୍ବନ, ବହିଷ୍କାର ଏବଂ ଜେଲ୍ ଦଣ୍ଡରେ ଦଣ୍ଡିତ ବି କରିଛନ୍ତି। କିନ୍ତୁ ଭରିନି କ୍ଷତ, ଯାଇନି ଦୁଃଖ। ସେଦିନୁ ବାହାନଗା ଅଭିଶପ୍ତ। ଅନେକ ଅପମୃତ୍ୟୁର ନୀରବ ସାକ୍ଷୀ, ଅନେକ ପରିବାର ପାଇଁ ସଦା ଅଶୁଭ। 3 ବର୍ଷ ପରେ ବି ସେହି ଭୟଙ୍କର କାଳରାତ୍ରିର ଭୟାବହ ଦୃଶ୍ୟ ମନେ ପଡ଼ିଲେ ଆଜି ବି ବିଚଳିତ ଲାଗେ। Bureau report, Pramey News 7 Digital.